ନମସ୍କାର, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ୟା ପୂର୍ବରୁ ପ୍ରାଚ୍ୟସାହିତ୍ୟ ସମ୍ପର୍କିତ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆପଣମାନେ ଯଦି ଏଯାଏଁ ତାକୁ ଦେଖିନାହାନ୍ତି, ତାହେଲେ ତାକୁ ଯାଇ ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ଏହି ଭିଡ଼ିଓରେ ମୁଁ ପ୍ରାଚ୍ୟସାହିତ୍ୟ ସମ୍ପର୍କିତ କିଛି ଚାର୍ଟ ବା ତାଲିକା ପ୍ରସ୍ତୁତ କରିଛି, ସେହି ବିଷୟରେ ଆମେ ଏବେ ଆଲୋଚନା କରିବା। ପ୍ରଥମ ଚାର୍ଟଟି ହେଉଛି ଆଚାର୍ଯ୍ୟ, ତାଙ୍କର ଗ୍ରନ୍ଥ ଓ ତାଙ୍କ ଗ୍ରନ୍ଥଟି କେତୋଟି ପରିଚ୍ଛେଦ ଓ କେଉଁ ସେମାନେ ପରିଚ୍ଛେଦକୁ କେଉଁ ନାଁରେ ନାମିତ କରିଛନ୍ତି ତା ଉପରେ ଆଧାରିତ। ତେବେ ପ୍ରଥମ ଭିଡ଼ିଓଟି ଦେଖନ୍ତୁ, ପ୍ରଥମ ତାଲିକାଟି ଦେଖନ୍ତୁ। ଗୋଟେ ସାଇଡ଼ରେ ମୁଁ ରଖିଛି ଆଚାର୍ଯ୍ୟ, ତାପରେ ରଖିଛି ଗ୍ରନ୍ଥ, ତାପରେ ତାଙ୍କର ଗ୍ରନ୍ଥର କେତୋଟି ପରିଚ୍ଛେଦ, ତାପରେ ସେ ପରିଚ୍ଛେଦକୁ ସେମାନେ କେଉଁ ନାଁରେ ନାମିତ କରିଛନ୍ତି, ଏଇଟା ସବୁ ମୁଁ ଏଇ ଚାର୍ଟରେ ଦେଖେଇଛି। ପ୍ରଥମେ ଆସିଲେ ଭରତ। ଭରତଙ୍କର ଗ୍ରନ୍ଥର ନାଁ କ'ଣ? ସେ ଯେଉଁ ଲେଖିଛନ୍ତି ଗ୍ରନ୍ଥ, ସେ ଗ୍ରନ୍ଥର ନାଁ ହେଉଛି ନାଟ୍ୟଶାସ୍ତ୍ର। ନାଟ୍ୟଶାସ୍ତ୍ରରେ କେତୋଟି ପରିଚ୍ଛେଦ ଅଛି? 37ଟି ପରିଚ୍ଛେଦ ଅଛି। ତାପରେ ଆସିଲେ ଭାମହ। ଭାମହଙ୍କର ଗ୍ରନ୍ଥର ନାଁ କ'ଣ? କାବ୍ୟାଳଙ୍କାର। କାବ୍ୟାଳଙ୍କାର 6 ଭାଗରେ ବିଭକ୍ତ। ଦଣ୍ଡୀ। ଦଣ୍ଡୀଙ୍କର ଗ୍ରନ୍ଥର ନାଁ ହେଉଛି କାବ୍ୟାଦର୍ଶ। କାବ୍ୟାଦର୍ଶକୁ 3 ଭାଗରେ ସେ ବିଭକ୍ତ କରିଛନ୍ତି। ବାମନ। ବାମନଙ୍କର ଗ୍ରନ୍ଥର ନାଁ କ'ଣ? କାବ୍ୟାଳଙ୍କାର ସୂତ୍ର। କାବ୍ୟାଳଙ୍କାର ସୂତ୍ର କେତେ ଭାଗରେ ବିଭକ୍ତ? 3ଟି ପରିଚ୍ଛେଦରେ। ସେ ପରିଚ୍ଛେଦକୁ କେଉଁ କେଉଁ ନାଁରେ ନାମିତ କରିଛନ୍ତି? ସୂତ୍ର, ବୃତ୍ତ ଓ ଉଦାହରଣ। ପରବର୍ତ୍ତୀ ଆଚାର୍ଯ୍ୟ ହେଉଛନ୍ତି ଉଦ୍ଭଟ। ଉଦ୍ଭଟଙ୍କର ଗ୍ରନ୍ଥର ନାଁ ହେଉଛି କାବ୍ୟାଳଙ୍କାର ସଂଗ୍ରହ, ସାର ସଂଗ୍ରହ। ସେ 6ଟି ପରିଚ୍ଛେଦରେ ଭାଗ କରିଛନ୍ତି ଓ ତାଙ୍କର ପରିଚ୍ଛେଦ ଗୁଡ଼ାକର ନାଁ ସେ ଦେଇଛନ୍ତି ବର୍ଗ। ରୁଦ୍ରଟଙ୍କର ଗ୍ରନ୍ଥର ନାଁ ହେଉଛି କାବ୍ୟାଳଙ୍କାର ଓ ତାଙ୍କର ପରିଚ୍ଛେଦ ସଂଖ୍ୟା ହେଉଛି, କାବ୍ୟାଳଙ୍କାର ପରିଚ୍ଛେଦ କେତୋଟି? 16ଟି। ଆନନ୍ଦବର୍ଦ୍ଧନ, ତାଙ୍କର ଗ୍ରନ୍ଥର ନାଁ ଧ୍ୱନ୍ୟାଲୋକ। ସେ 4ଟି ଉଦ୍ୟୋତି, ତାଙ୍କର ପରିଚ୍ଛେଦ ନାଁ କ'ଣ? ଉଦ୍ୟୋତି। କେତୋଟି ଉଦ୍ୟୋତି? 4ଟି ଉଦ୍ୟୋତିରେ ସେ ଭାଗ କରିଛନ୍ତି। ପରବର୍ତ୍ତୀ ଆଚାର୍ଯ୍ୟ ହେଉଛନ୍ତି ଅଭିନବ ଗୁପ୍ତ, ଯିଏକି ଲୋଚନ ଟୀକା ଲେଖିଛନ୍ତି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସେ କେତୋଟି ଉଦ୍ୟୋତିକୁ ଟୀକା କରିଥିଲେ? 3ଟି ଉଦ୍ୟୋତିର। ପରବର୍ତ୍ତୀ ଆଚାର୍ଯ୍ୟ ଆମର ହେଉଛନ୍ତି କୁନ୍ତକ। କୁନ୍ତକଙ୍କର ଗ୍ରନ୍ଥର ନାଁ ହେଉଛି ବକ୍ରୋକ୍ତି ଜୀବିତ ଆଉ ସେ 4ଟି ପରିଚ୍ଛେଦରେ ତାକୁ ଲେଖିଛନ୍ତି ଆଉ ପରିଚ୍ଛେଦର ନାଁ କ'ଣ ଦେଇଛନ୍ତି? ଉନ୍ମେଷ। ମହିମ ଭଟ୍ଟ, ଆଚାର୍ଯ୍ୟ ମହିମ ଭଟ୍ଟଙ୍କର ଗ୍ରନ୍ଥର ନାଁ କ'ଣ? ବ୍ୟକ୍ତି ବିବେକ। ଆଉ ବ୍ୟକ୍ତି ବିବେକ କେତୋଟି ପରିଚ୍ଛେଦରେ ବିଭକ୍ତ? 3ଟି। ଆଉ ସେ ପରିଚ୍ଛେଦର ନାମ କ'ଣ ଦେଇଛନ୍ତି? ବିମର୍ଶ। ପରବର୍ତ୍ତୀ ଆଚାର୍ଯ୍ୟ ଧନଞ୍ଜୟ। ଧନଞ୍ଜୟଙ୍କର ଗ୍ରନ୍ଥର ନାଁ ହେଉଛି ଦଶରୂପକ। ଆଉ ଦଶରୂପକର କେତୋଟି ପରିଚ୍ଛେଦରେ? 4ଟି। ଆଉ ପରିଚ୍ଛେଦର ନାଁ କ'ଣ? ପ୍ରକାଶ ରଖିଛନ୍ତି ସେ। ଭୋଜରାଜ, ଆଚାର୍ଯ୍ୟ ଭୋଜରାଜଙ୍କର ଗ୍ରନ୍ଥର ନାଁ ସରସ୍ୱତୀ କଣ୍ଠାଭରଣ ଓ ତାକୁ ସେ କେତେ ଭାଗରେ ବିଭକ୍ତ କରିଛନ୍ତି? 5ଟି ପରିଚ୍ଛେଦରେ। ସାଗର ନନ୍ଦୀ, ତାଙ୍କର ଗ୍ରନ୍ଥର ନାଁ ହେଉଛି ଲକ୍ଷଣ ରତ୍ନକୋଷ। ଯେହେତୁ ମୁଁ ସେ ବହି ସମ୍ପର୍କରେ କିଛି ପାଇଲିନି, ତ କେତୋଟି ପରିଚ୍ଛେଦ ବା ତା'ର ନାଁ କ'ଣ ଥିଲା ମୁଁ କିଛି ଦେଇନି ଏଠି। ଯେତେବେଳେ ମୁଁ ଜାଣିବି, ସେଥିରେ ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣେଇଦେବି। କ୍ଷେମେନ୍ଦ୍ର। କ୍ଷେମେନ୍ଦ୍ର 2ଟି ପୁସ୍ତକ ଲେଖିଛନ୍ତି। ଗୋଟେ ହେଉଛି ଔଚିତ୍ୟ ବିଚାର, ଆଉ ଗୋଟେ ହେଉଛି କବି କଣ୍ଠାଭରଣ। ସରସ୍ୱତୀ କଣ୍ଠାଭରଣ କାହାର? ଭୋଜରାଜ। କିନ୍ତୁ କବି କଣ୍ଠାଭରଣ କ୍ଷେମେନ୍ଦ୍ରଙ୍କର। ଏଇଟା ମନେ ରଖିବେ, ଏଇଥିରେ ଭାରି ଦ୍ୱନ୍ଦ୍ୱ ହୁଅନ୍ତି ପିଲାମାନେ। ପରବର୍ତ୍ତୀ ଆଚାର୍ଯ୍ୟ ରୁଜ୍ଜକ, ତାଙ୍କର ଗ୍ରନ୍ଥର ନାଁ ହେଉଛି ଅଳଙ୍କାର ସର୍ବସ୍ୱ। ପରବର୍ତ୍ତୀ ଆଚାର୍ଯ୍ୟ ମମ୍ମଟ। ମମ୍ମଟଙ୍କର ଗ୍ରନ୍ଥର ନାଁ ହେଉଛି କାବ୍ୟପ୍ରକାଶ। କାବ୍ୟପ୍ରକାଶ କେତେ ଭାଗରେ ବିଭକ୍ତ? 10। ଆଉ ପ୍ରତ୍ୟେକ ପରିଚ୍ଛେଦର ନାଁ କ'ଣ ଦେଇଛନ୍ତି ସେ? ଉଲ୍ଲାସ ରଖିଛନ୍ତି। ହେମଚନ୍ଦ୍ରଙ୍କର ଦ୍ୱାରା ରଚିତ ଗ୍ରନ୍ଥ ହେଉଛି କାବ୍ୟାନୁଶାସନ। ଆଉ କାବ୍ୟାନୁଶାସନ ହେଉଛି 6ଟି ପରିଚ୍ଛେଦରେ ବିଭକ୍ତ। ଜୟଦେବ, ତାଙ୍କର ଗ୍ରନ୍ଥ ହେଉଛି ଚନ୍ଦ୍ରାଲୋକ। ଚନ୍ଦ୍ରାଲୋକ 10ଟି ପରିଚ୍ଛେଦରେ ବିଭକ୍ତ ଆଉ ସେ ପରିଚ୍ଛେଦର ନାଁ ରଖିଛନ୍ତି ମୟୂଖ। ବିଶ୍ୱନାଥ କବିରାଜଙ୍କର ଗ୍ରନ୍ଥ ହେଉଛି ସାହିତ୍ୟ ଦର୍ପଣ, ସମସ୍ତେ ଜାଣନ୍ତି। ଆଉ ସାହିତ୍ୟ ଦର୍ପଣ କେତୋଟି ପରିଚ୍ଛେଦରେ ବିଭକ୍ତ? 10ଟି।
ପଣ୍ଡିତ ଜଗନ୍ନାଥ, ତାଙ୍କର ପୁସ୍ତକ ହେଉଛି ରସ ଗଙ୍ଗାଧର। ତ ଏଇ ଥିଲା ଆମର ପ୍ରଥମ ଚାର୍ଟ। ୟା ସହିତ ଆମେ ଯଦି ଯୋଡ଼ି ପାରିଥାନ୍ତା, ବିଦ୍ୟାଧରଙ୍କୁ ଯୋଡ଼ି ପାରିଥାନ୍ତା, ତାଙ୍କର କ'ଣ ଏକାବଳୀ। ତାପରେ ଯୋଡ଼ି ପାରିଥାନ୍ତା ଭାନୁଦତ୍ତଙ୍କ ରସ ତରଙ୍ଗିଣୀ, ଯିଏକି ତାଙ୍କର ପରିଚ୍ଛେଦର ନାଁ ରଖିଛନ୍ତି ଆମର ତରଙ୍ଗିଣୀ ହିସାବରେ, ତ ସେଗୁଡ଼ାକ ବି ଏଠି ଯୋଡ଼ାଯାଇ ପାରିଥାନ୍ତା। ଦ୍ୱିତୀୟ ଚାର୍ଟ ଦେଖନ୍ତୁ। ଏଥିରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁଛି ଯେ ରସ ତାର ସ୍ଥାୟୀ ଭାବ କ'ଣ ଓ ସେ ତାର ବିରୋଧୀ ରସ ଗୁଡ଼ାକ କେଉଁ କେଉଁଟା। ତ ପ୍ରଥମେ ଆସିଲା ଶୃଙ୍ଗାର। ଶୃଙ୍ଗାର ରସର ସ୍ଥାୟୀ ଭାବ କ'ଣ? ରତି। ତାର ଶୃଙ୍ଗାର ରସର ବିରୋଧୀ ରସ ଗୁଡ଼ାକ କେଉଁଟା? କରୁଣ, ବିଭତ୍ସ, ରୌଦ୍ର, ବୀର ଓ ଭୟାନକ। ଏଇସବୁ ରସ ହେଉଛନ୍ତି ଶୃଙ୍ଗାର ରସର ବିରୋଧୀ ରସ। ତାପରେ ତାପର ରସ କ'ଣ? ହାସ୍ୟ। ହାସ୍ୟର ସ୍ଥାୟୀ ଭାବ କ'ଣ? ହସ। ହାସ୍ୟ ରସର ବିରୋଧୀ ରସ ହେଉଛନ୍ତି କରୁଣ ଓ ଭୟାନକ। ପରବର୍ତ୍ତୀ ରସ ହେଉଛି କରୁଣ। କରୁଣର ସ୍ଥାୟୀ ଭାବ କ'ଣ? ଶୋକ। ଆଉ କରୁଣ ରସର ବିରୋଧୀ ରସ ହେଉଛି ଶୃଙ୍ଗାର ଓ ହାସ୍ୟ। ତାପର ରସ ହେଉଛି ରୌଦ୍ର। ରୌଦ୍ରର ସ୍ଥାୟୀ ଭାବ ହେଉଛି କ୍ରୋଧ। ବିରୋଧୀ ରସ ଗୁଡ଼ାକ ହେଉଛନ୍ତି ହାସ୍ୟ, ଶୃଙ୍ଗାର, ଭୟାନକ। ବୀର ରସର ସ୍ଥାୟୀ ଭାବ ହେଉଛି କ'ଣ? ଉତ୍ସାହ। ଆଉ ତାର ବିରୋଧୀ ରସ କ'ଣ? ହାସ୍ୟ, ଶାନ୍ତ। ଏ ଦୁଇଟା ହେଉଛନ୍ତି ବୀର ରସର ବିରୋଧୀ ରସ। ଭୟାନକ ରସର ସ୍ଥାୟୀ ଭାବ ଭୟ। ଆଉ ତାର ବିରୋଧୀ ରସ କେଉଁ କେଉଁଟା? ଶୃଙ୍ଗାର, ବୀର, ରୌଦ୍ର, ହାସ୍ୟ, ଶାନ୍ତ। ଅଦ୍ଭୁତ ରସର ସ୍ଥାୟୀ ଭାବ କ'ଣ? ବିସ୍ମୟ। ମୁଁ ଯେଉଁ ବହି ପଢ଼ୁଥିଲି ସେଥିରେ ତାର ବିରୋଧୀ ରସ କୌଣସିଟା ଦେଖାଇ ମାନେ ଲେଖାଯାଇ ନଥିଲା, ତେଣୁ ମୁଁ ଏଠି ବି ଦେଇନି। ପରବର୍ତ୍ତୀ ରସ ହେଉଛି ଶାନ୍ତ। ଶାନ୍ତ ରସର ସ୍ଥାୟୀ ଭାବ ହେଉଛି ଶାନ୍ତି। ତାର ବିରୋଧୀ ରସ କିଏ? ବୀର, ଶୃଙ୍ଗାର, ରୌଦ୍ର, ହାସ୍ୟ ଏବଂ ଭୟାନକ। ଏଇଟା ହେଉଛନ୍ତି ତାର ବିରୋଧୀ ରସ। ବିଭତ୍ସ। ବିଭତ୍ସ ରସର ସ୍ଥାୟୀ ଭାବ କ'ଣ? ଜୁଗୁପ୍ସା। ଆଉ ବିଭତ୍ସ ରସର ବିରୋଧୀ ରସ ହେଉଛି ଶୃଙ୍ଗାର ରସ। ଏକମାତ୍ର ବିରୋଧୀ ରସ ଅଛି, ତାହା ହେଉଛି ଶୃଙ୍ଗାର। ତୃତୀୟ ଚାର୍ଟଟା ଦେଖନ୍ତୁ। ଏଥିରେ କ'ଣ ଅଛି? କିଏ କେଉଁ ସମ୍ପ୍ରଦାୟର ପ୍ରତିଷ୍ଠାତା ସେଇଟା ଦେଖିବାକୁ ଚାହିଁଛି। ତ ରସର ଜାଣନ୍ତି ଭରତ, ରୀତିର ବାମନ, ଆଉ ଧ୍ୱନିର କିଏ ଆମର ଆନନ୍ଦବର୍ଦ୍ଧନ, ବକ୍ରୋକ୍ତିର କିଏ କୁନ୍ତକ, ଔଚିତ୍ୟର ହେଉଛନ୍ତି କ୍ଷେମେନ୍ଦ୍ର, ଅଳଙ୍କାରର ହେଉଛି ଭାମହ। ଏମିତି ନୁହେଁ ଯେ ମାନେ ରୀତିର କେବଳ ବାମନ। ବାମନ ପ୍ରତିଷ୍ଠାତା, ସେ ପ୍ରଥମ କରି ରୀତି ବିଷୟରେ କହିଥିଲେ, କିନ୍ତୁ ଦଣ୍ଡୀ ଅଛନ୍ତି, ଆଉ ବି ଅଛନ୍ତି ଯେଉଁମାନେ ରୀତି ବିଷୟରେ ଆଲୋଚନା କରିଛନ୍ତି ବା ରୀତିର କ'ଣ କହିବା, ରୀତି ସମ୍ପ୍ରଦାୟର ଆଲୋଚକ ସେମାନେ। ଆଚ୍ଛା, ଯେଉଁ ମୁଁ କହୁଥିଲି ସେ ପ୍ରଥମ ଚାର୍ଟରେ ଯେଉଁ ତିନି ଜଣଙ୍କ ନାଁ ଯୋଡ଼ିବା କଥା କହୁଥିଲି, ଏଇଠି ସେଇଟା ଯୋଡ଼ି ଦେଇଛି। ଆଚାର୍ଯ୍ୟ ଭାନୁଦତ୍ତ, ତାଙ୍କର ଗ୍ରନ୍ଥ ହେଉଛି ରସତରଙ୍ଗିଣୀ, ଆଉ ରସତରଙ୍ଗିଣୀ 8ଟି ତରଙ୍ଗରେ ବିଭକ୍ତ। ବିଦ୍ୟାଧର, ତାଙ୍କର ଗ୍ରନ୍ଥ ହେଉଛି ଏକାବଳୀ, ଆଉ ସେଇଟା 8ଟି ଉନ୍ମେଷରେ ବିଭକ୍ତ। ଠିକ୍ ସେହିପରି କେଶବ ମିଶ୍ରଙ୍କର ଅଳଙ୍କାର ଶେଖର, ଯାହାକୁ ସେ 22ଟି ପରିଚ୍ଛେଦରେ ବିଭକ୍ତ କରିଛନ୍ତି, ଆଉ ପ୍ରତ୍ୟେକ ମାନେ ପରିଚ୍ଛେଦ ନାମ କ'ଣ କରିଛନ୍ତି? ମରିଚ। ତ ସାଙ୍ଗମାନେ, ଏଇ ଥିଲା କିଛି ତାଲିକା ଆପଣଙ୍କ ସାମ୍ନାରେ ମୁଁ ପରିବେଷଣ କଲି, ଆଲୋଚନା କଲି। ତ ମୋ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଲାଇକ୍ କରିବେ, କମେଣ୍ଟ କରିବେ ଯଦି କିଛି ଭୁଲ ଭାଲ ଅଛି। ଆଉ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ କ'ଣ ଆପଣ ଚାହୁଁଛନ୍ତି ସେ ବିଷୟରେ କମେଣ୍ଟ କଲେ ମୁଁ ଭିଡ଼ିଓ ମାଧ୍ୟମରେ ତାକୁ ଆପଣଙ୍କ ପାଖରେ ଉପଲବ୍ଧ କରିବାକୁ ଚେଷ୍ଟା କରିବି। ରହୁଛି, ନମସ୍କାର।